ଦେଖି ନିଅନ୍ତୁ କଳି ଯୁଗର କେମିତିକା ଦିଅର ଇଏ। ଭାଉଜକୁ ରାସ୍ତା ଉପରେ ଏମିତି ମାଡ଼ ମାରି ମାରି କେମିତି ତା ଦିଅର ପଣିଆର ଆଉ ମର୍ଦ୍ଦ ପଣିଆର ପରିଚୟ ଦଉଛି। ଲାଜ ନାହିଁ ଏଭଳିଆ ଯୁବକଙ୍କୁ ଯିଏ ରାସ୍ତା ଉପରେ ମହିଳାଙ୍କୁ ମାଡ଼ ମାରୁଛନ୍ତି। ଆରେ କଥାରେ ଅଛି ଭାଉଜ ମା ସମାନ, କିନ୍ତୁ ଏଠି ଏ ଦିଅର ଭାଉଜକୁ ମାଡ଼ ମାରିବାକୁ ବି ବର୍ତ୍ତୁ ନାହିଁ। ଆଉ ଭାଉଜ ବି କାନ୍ଦିକି ଗଡ଼ି ଯାଉଛି ରାସ୍ତା ଉପରେ। ପାରିବାରିକ କଳହ। ଅନ୍ୟପଟେ କାହିଁକି ଏ ମହିଳା ମାଡ଼ ଖାଇଲେ ତାହାର ବି ଗୋଟିଏ ଅଦ୍ଭୁତ କାରଣ ରହିଛି। ହୋଲି ଖେଳରୁ ଏମିତି ଘଟଣା ଘଟିଯାଇଛି ଯାହା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରୁନାହାନ୍ତି ଏ ସ୍ଥାନରେ ଥିବା ସବୁ ବୁଢ଼ାମାନେ ଆଉ ଟୋକାମାନେ। ଘର କଳି ଆଜ୍ଞା ଏମିତି ଦାଣ୍ଡରେ ଗଡ଼ିଲା, ଗଡ଼ି ଗଡ଼ି ରାସ୍ତାରେ ଘୋଷାଡ଼ି ହେବାକୁ ବି ପଡ଼ିଲା। ଆଉ ଘଟଣା ଏମିତି ଘଟିଥିଲା, ସମସ୍ତେ ଅଟୋ ଭିତରୁ ମୋବାଇଲ ବାହାର କରି ରେକର୍ଡିଂ କରି ପକେଇଥିଲେ। ହୋଲି ଖେଳରୁ ଆଜ୍ଞା ବଚସା ଘଟିଥିଲା। ମହିଳା ଜଣକ ରାସ୍ତା ଉପରକୁ ଆସି କହିଲେ, ମୁଁ ଆତ୍ମହତ୍ୟା କରିଦେବି ଆଜ୍ଞା। ଆଉ ଏହାପରେ ରାସ୍ତାରେ ଯାଉଥିବା ଗାଡ଼ି ମଟର ଦେଖିକି ଯିବା ଆସିବା କଲେ, ଆଉ କିଛି ଜାଣି ଶୁଣିକି ଷ୍ଟାର୍ଟ ବନ୍ଦ କରିଦେଲେ, କାରଣ ଯଦି କିଛି ହେଇଗଲା ତାହେଲେ ମାମୁଁ ଆଜ୍ଞା ଟେକି ନେଇଯିବ। ପରେ ଦିଅର ଜଣକ ଆସିଲା ଆଉ ଭାଉଜକୁ ବହେ ବେଟିଲା। ସ୍ଥାନରେ ଥିବା ବୁଢ଼ାମାନେ ବି ଟୋକାକୁ ବାଡ଼େଇଲେ। ଯାହା ହଉ, ବୋଧହୁଏ ଏଇ ବୁଢ଼ା ମଉସା ଏଇ ଟୋକାକୁ ଯୋଉ ଦି ଚଟକଣା ମାରିଲେ, ଇଏ ହଉଛି ତାଙ୍କ ପ୍ରକୃତ ମର୍ଦ୍ଦ ପଣିଆ ପରିଚୟ। ଆଉ ବାକି ସବୁ ସେଠି ଥାର୍ଡ ଜେଣ୍ଡର ହେଇ ବୋଧେ ଠିଆ ହେଇଥିଲେ, ଆଉ ସେଇଥିପାଇଁ କିଛି କରିପାରିଲେନି। ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଭାଉଜ କହୁଛନ୍ତି ଯାହା ମୋ ଦିଅର ମାଇଲା ମାଇଲା, ୟାକୁ ଆମେ କମ୍ପ୍ରମାଇଜ କରିଦବା। ତେବେ ଦିଅର ମହିଳାକୁ ମାଡ଼ ମାରି ରାସ୍ତା କଡ଼କୁ ନବା ଘଟଣା ଆଜ୍ଞା ଆଉ ଲୋକ ନିନ୍ଦାରେ କେନ୍ଦ୍ରାପଡ଼ାବାସୀଙ୍କୁ ଆଉ ବାଟ ଚଲେଇ ଦଉନି। ଆଉ ମୋବାଇଲରୁ ମୋବାଇଲ ଏ ଘଟଣାକୁ ସମସ୍ତେ ଦେଖୁଛନ୍ତି। ଆଉ ଏବେ ଏନେଇ ମହିଳା ଜଣକ ଏ ବ୍ୟକ୍ତିଗତ ମ୍ୟାଟର କହି କହୁଛନ୍ତି ୟାକୁ କମ୍ପ୍ରମାଇଜ କରିଦିଅନ୍ତୁ। ଶୁଣି ନିଅନ୍ତୁ ଆଜ୍ଞା କଣ କହୁଛନ୍ତି।
ନାଇଁ, କ'ଣ କହିବି ଆଉ ସାର୍, ଭୁଲରେ ହେଇଯାଇଥିଲା। ମୁଁ ଏମିତି ରାଗିକି ପଳେଇ ଯାଇଥିଲି, ସେଠି ଶୋଇପଡ଼ିଥିଲି କି ଭୁଲରେ ଘରେ ଏମିତି ମାଡ଼ଗୋଳ ହେଇକି ଭୁଲରେ ମୋତେ ମାରିଲେ, ମୁଁ ପଳେଇଗଲି ମରିବା ପାଇଁ।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଆଉ କିଛି ଅସୁବିଧା ନାହିଁ?
ନାଇଁ, ଆଉ କିଛି ଅସୁବିଧା ନାହିଁ। ଆଉ ଆପଣ ଏଟାକୁ କମ୍ପ୍ରମାଇଜ୍ କରିଦିଅନ୍ତୁ।
ତେବେ ଭାଉଜ କହୁଛନ୍ତି ମୋ ଦିଅର ଯାହା କହିଲା ସେଇଟା ଆମ ଘର ମ୍ୟାଟର, ଦୟାକରି ୟାକୁ ଆଉ ଉଖୁରାନ୍ତୁନି। ଏ ଯାହା ହଉ ହଉ, ଏ କଳି ଯୁଗିଆ ମଣିଷ ଯାହା ଆଜିକାଲି ହଉଛନ୍ତି ଏ ସବୁ ଆଜ୍ଞା ଆଉ ଦେଖି ହଉନି। ତ ଘରୋଇ ମ୍ୟାଟର ଘରୋଇ ରଖନ୍ତୁ। ହୋଲିରେ ବୋଧହୁଏ ବହୁତ କିଛି ଅଧିକ ହେଇଯାଇଥିଲା, ଯାହାଫଳରେ ଘର କଳି ଆଜ୍ଞା ଏମିତି ଦାଣ୍ଡରେ ଗଡ଼ିଲା। କଥାରେ ଅଛି, ସଂସାରେ ଘର କରିଥିଲେ ପଥରେ ପଡ଼ିଲେ ସହି। ବୋଧହୁଏ ସେଇ ପଥରକୁ ସହି ନେଇଛନ୍ତି ଏ ଭାଉଜ। ଆଉ ଏବେ ବୋଧହୁଏ ଦିଅରର ପୁଣି କାଳେ ବାଡ଼େଇବ, ସେଇ ସକାଶେ କହୁଛନ୍ତି ମ୍ୟାଟର କମ୍ପ୍ରମାଇଜ କରିଦିଅନ୍ତୁ। ଦେଖାଯାଉ ଘଟଣା ଆଗକୁ କଣ ରୂପ ନେଉଛି। ଘର କଳି ଅବଶ୍ୟ ଘରେ ରହିଲେ ଭଲ, କିନ୍ତୁ ଏ ମାଡ଼ ମରାମରି ଆଜ୍ଞା ଜମା ଭଲ ନୁହେଁ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।